ଦେଖନ୍ତୁ, ମାନେ ତାଙ୍କ ମାଇଣ୍ଡ ଅଛି ବୋଲି ଯେତେବେଳେ ସେମାନେ ପୋଷ୍ଟର ଚିରୁଛନ୍ତି ନା, ଯେଉଁ ପିଲାମାନେ, ସେ ଭିଡ଼ିଓଟା ଆପଣ ବହୁତ ଭଲସେ ଦେଖିବେ। ସେଥିରେ ଖାଲି ଗୋଟେ ନାଁ ଅଛି, ମନୋଜ ମିଶ୍ର। ତ ସେ ନା, ତାହେଲେ ମୁଁ କ'ଣ କହିବି? ଯଦି ମାନେ ଗୋଟେ ନାଁ ଉଠୁଛି, କାହିଁକି ଉଠୁଛି? ଯଦି ନିଆଁ ନଥିବ, ଧୂଆଁ କେମିତି ଉଠିବ? ତ କିଛି ତ ଥିବ, କିଛି ତ ଜିନିଷ ଥିବ। ତ ସେଥିପାଇଁ ତାଙ୍କ ଆଉ କାହା ନାଁ କାହିଁକି ଉଠିଲାନି? ଆଉ ସେ କହିଦେଲେ କ'ଣ ହେଇଯିବ କି? ତ ଯାହା ବି ଅଛି, ଯଦି ସେ ନାହାନ୍ତି, ତାହେଲେ ବି ଏ ଜିନିଷର ସତ୍ୟାସତ୍ୟ ବାହାର କରାଯାଉ। ତା ପଛରେ XYZ କିଏ ବି ଅଛି, ମୋତେ ସେ ମାନେ ଦରକାର। ମୋତେ ମୋ ପୋଷ୍ଟର ଚିରିଲେ ସେଇଟା ଗୋଟେ କ୍ରାଇମ୍। ମୋତେ ତା'ର ନ୍ୟାୟ ଦରକାର। ମୋତେ ମୋ ପ୍ରଥା ସିନେମା ପାଇଁ ନ୍ୟାୟ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼ିବି। ସେମାନେ, ମୁଁ କହିବି, ସେମାନେ ମୋତେ ଏତେ ସୁନ୍ଦର ମାନେ ଗାଇଡ଼ କଲେ, ଏତେ ସୁନ୍ଦର ଗାଇଡ଼ କଲେ, ଏତେ ସୁନ୍ଦର ଭାବରେ ଗାଇଡ଼ କଲେ ଯେ ଆଉ ମୁଁ ତା ପାଇଁ କିଛି ଭାଷା ପାଉନି କହିବା ପାଇଁ। ହଁ, ଆମର ଯେଉଁ ଚେୟାରପର୍ସନ୍ ଅଛନ୍ତି ଯୁଗଲ ଦେବତା, ସେ କେଉଁ ହିସାବରେ କଥାବାର୍ତ୍ତା କରନ୍ତି, ଫୋନ୍, ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପ୍ରଡ୍ୟୁସର ଆସୋସିଏସନ୍ର। ଏଇ ଗ୍ରୁପ୍ଟାରେ ମୋତେ ବହୁତ ପରେ, ମାନେ ମୁଭିର 6 ମାସ ପରେ ମୋତେ ଆଡ଼୍ କରାହେଲା। ମୁଁ ବାଧ୍ୟ ହେଇକି ଯାଇକି ମୁଁ ଏଇଠି ମାନେ ଇମ୍ପାର ବମ୍ବେର ପ୍ରଡ୍ୟୁସର ଆସୋସିଏସନ୍ର ମୁଁ ଜଣେ ମେମ୍ବର। ମୁଁ ନିଜକୁ ସେଠି ଯାଇକି, ମାନେ ଯେହେତୁ ମୋତେ ମୋ ନିଜ ମାଟିରେ, ଓଡ଼ିଶା ମାଟିରେ ମୋତେ ମାନେ ଏଇଭଳିଆ ଇଏ ମିଳିଲା, ତ ମୁଁ ବାଧ୍ୟ ହେଇକି ଯାଇକି ମୁଁ ସେଠି ବମ୍ବେରେ କଲି। ଆଉ ସେଠି ମୋତେ ବହୁତ ରେସପେକ୍ଟ ମିଳେ, ମୋତେ ବହୁତ ଭଲ ପାଇବା ମିଳେ। ମୁଁ ପ୍ରାଉଡ଼ଲି କହୁଛି ଏଇ ଜିନିଷ। ଆଉ ହଁ, ସେମାନେ କୌଣସି ଆଉ କେତେବେଳେ ବି ସେମାନେ ଠିଆ ହୁଅନ୍ତିନି କୌଣସି ଜିନିଷରେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ। ନା ଫୋନ୍ ଉଠେଇବେ, ନା ମେସେଜର ରିପ୍ଲାଏ କରିବେ। ମାନେ ଇଏ କହିଲେ ତାକୁ କହିବ, ତା ନମ୍ବର ଦେଉଛି, କଥା ହ, ସେ କହିବେ, ମାନେ ଏଇଭଳିଆ ଜିନିଷ। ଆଉ ତାଙ୍କର କିଛି ବି ମାନେ ଗୋଟେ ରୁଲ୍ ନାହିଁ, କିଛି ନାହିଁ, କିଛି ବତାନ୍ତିନି। 50,000 ଟଙ୍କା ନେଇଗଲେ, ନୋ କାର୍ଡ଼, ନଥିଙ୍ଗ, କିଛି ନାହିଁ। ସେମାନେ କହିଲେ ଆଉ ଏଇଟା ଏଇଭଳିଆ ବି ମୋତେ, ମୁଁ ନିଜେ ତ ଶୁଣିନି, ମୋ ନିଜ କାନରେ ମୁଁ ଶୁଣିନି, କାହିଁକି ମୁଁ ଏଠି ରୁହେନି କି ସେମିତି ମୋର ଆଦତ ନାହିଁ କି ମୁଁ ଫୋନ୍ରେ ମୁଁ କାହାକୁ ଚିହ୍ନିନି ବି ଇଣ୍ଡଷ୍ଟ୍ରିରେ। ମୁଁ ସେମିତି କାହାକୁ, ମୁଁ ନ୍ୟୁ କମର୍, ମୁଁ ଏଠି କହୁଛି, ମୁଁ ନ୍ୟୁ କମର୍, ମାନେ ତ ମୋତେ ମୋର ସେମିତି କାହା ସାଙ୍ଗରେ ବେଶୀ ଡିଟେଲ୍ ମୁଁ ଜାଣିନି କି ଚିହ୍ନିନି। ତ ସେ ମୋତେ ବାହାରୁ ଯାହା ବି ମାନେ ଶୁଣିବାକୁ ଟିକେ ଟିକେ ମିଳେ କି ଆରେ ସେ ଝିଅଟା କ'ଣ କରିବ, ହସିକି ଉଡ଼େଇ ଦିଅନ୍ତି, ମଜାକରେ ଉଡ଼େଇ ଦିଅନ୍ତି। ଏଇଭଳିଆ ମାନେ ମୋତେ ସମ୍ମାନ, ମାନେ ଏଠି ମୋତେ ମୋ ଝିଅ ମିଳିଛି। ଯେତେବେଳେ ଆମ ସରକାର ଏଠି ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି, ନାରୀ ସଶକ୍ତିକରଣ, ଆହୁରି ବହୁତ ବହୁତ ଜିନିଷର ଯେତେବେଳେ ନାରୀମାନଙ୍କ ପାଇଁ ଇଏ କରୁଛନ୍ତି, ତାହେଲେ ଏଇଟା କ'ଣ ଗୋଟେ ନାରୀର ଏମ୍ପାୱାରମେଣ୍ଟକୁ ସେ ଇଏ କରୁଛନ୍ତି? ତାହେଲେ ମୋତେ ମୁଁ ଏତେ ବେସାହାରା କାହିଁକି ଏଠି? ବେସାହାରା ତ କହିବିନି, ମୁଁ ଲଢ଼ିବି, କିନ୍ତୁ ମାନେ କାହିଁକି? ୟା ପାଇଁ କିଛି ଜିନିଷ ନିହାତି ଭାବରେ ମୁଁ ଭାବୁଛି କି ରହିବ, ପ୍ରଶାସନରେ ରହିବା ଦରକାର। ହଁ, ବିଲକୁଲ ବାଧିଛି। ମୁଁ ସେଥିପାଇଁ ଠିଆ ବି ହେବି। ମୁଁ କାଲି ସମସ୍ତଙ୍କୁ ରିଟର୍ଣ୍ଣରେ, ମୁଁ ଆଜି ତ ସଣ୍ଡେ, ତ କାଲି ସମସ୍ତଙ୍କୁ ରିଟର୍ଣ୍ଣରେ ସବୁ ଜାଗାରେ ମୁଁ ଇଏ ମୋ କମ୍ପ୍ଲେନ୍ଟା ରଖୁଛି। ତାପରେ ଯାହା ବି ସେମାନଙ୍କର ଡିସିଜନ୍ ରହିବ ଯେମିତି ବି, ତାପରେ ମୁଁ ମୋର ଆକ୍ସନ୍ ନେବି। ନହେଲେ ଦରକାର ପଡ଼ିଲେ ମୁଁ ରାଜରାସ୍ତାରେ ଓହ୍ଲେଇବି। ମିଳିବ କେଉଁଠି ନା କେଉଁଠି ଗୋଟେ ଜିନିଷଟା ତ ଏଣ୍ଡ ହୁଏ। ଯଦି ଷ୍ଟାର୍ଟ ହେଇଛି ତ ଏଣ୍ଡିଙ୍ଗ ପଏଣ୍ଟ ବି ଗୋଟେ ଅଛି ନା। କେଉଁଠି ନା କେଉଁଠି ଯଦି ମୋତେ ନିଜକୁ ମାନେ ମୁଁ ତା ପାଇଁ ମୋତେ ଯଦି ଜଳାଞ୍ଜଳି ଦେବା ପାଇଁ ପଡ଼ୁଛି, ତ I am ready.
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।